ନୂଆପଡ଼ାରେ ଗୋଟିଏ ବିଶାଳ ସମାବେଶ ପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ପୁରା ଜୋରସୋରରେ ଆରମ୍ଭ ହୋଇସାରିଛି ପ୍ରସ୍ତୁତି ଏବଂ ମହାମିଶ୍ରଣ ପର୍ବ ହେବ। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଆମେ ଧର୍ମଶାଳାରେ ଦେଖିଥିଲୁ ଇଏ ଦୃଶ୍ୟ, ସେଇ ସମାନ ଦୃଶ୍ୟର ହୁଏତ ପୁନରାବୃତ୍ତି ଘଟିବାକୁ ଯାଉଛି ନୂଆପଡ଼ାରେ। କାରଣ କେବଳ ନୂଆପଡ଼ା ଦଖଲକୁ ଯିବ ନାହିଁ, କର୍ମୀଙ୍କର ସମର୍ଥନ ମଧ୍ୟ ଯିବ ଭାରତୀୟ ଜନତା ପାର୍ଟିକୁ। ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ, ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ଡକ୍ଟର ସୁଧାଂଶୁ ଶେଖର ରାଉତ ଯୋଡ଼ି ହେଉଛନ୍ତି। ସୁଧାଂଶୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବେ, ଆମେ ବର୍ତ୍ତମାନ ସାଂସଦ ସୁଜିତ କୁମାରଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ଯେ 16ରେ କେବଳ ନାମାଙ୍କନ ପତ୍ର ଦାଖଲ କରିବେନି ଜୟ ଢୋଲକିଆ, ଗୋଟିଏ ମହାମିଶ୍ରଣ ପର୍ବ ହେବାକୁ ଯାଉଛି। ୟା ପୂର୍ବରୁ ଆମେ ଧର୍ମଶାଳାରେ, ଯାଜପୁରରେ ଇଏ ସମାନ ଧରଣର ଦୃଶ୍ୟ ଦେଖିଛୁ। ହୁଏତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଫିନିଶ ହେଇଯିବ ଏଥର, ଇଏ ମହାମୁକ୍ତି ଦେବାକୁ ହୁଏତ ଯାଉଛନ୍ତି ମହାମିଶ୍ରଣ ପର୍ବ ମାଧ୍ୟମରେ।
ଦେଖନ୍ତୁ ଅଙ୍କିତା, ନିହାତି ଭାରତୀୟ ଜନତା ପାର୍ଟି ପାଇଁ ହଉଛି ବଡ ଚ୍ୟାଲେଞ୍ଜ। କିନ୍ତୁ ସୁଜିତ କୁମାର ଯୋଉ କଥା କହୁଥିଲେ, ରାଜ୍ୟସଭା ସାଂସଦ ଅଛନ୍ତି, ସେ ନିଶ୍ଚୟ ସେଇ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ବିଜେଡିରେ ମଧ୍ୟ ଥିଲେ, ବର୍ତ୍ତମାନ ପାଇଁ କିଛି ଦିନ ଆଗରୁ ମଧ୍ୟ ବିଜେପିରେ ସାମିଲ ହେଇଛନ୍ତି, ଆଉ ଥରେ ମଧ୍ୟ ଏମପି ହେଇଛନ୍ତି। ତାଙ୍କ କଥାରେ ନିହାତି ଯଥାର୍ଥତା ଅଛି। କିନ୍ତୁ ଏଇଟା ଯେ ଫାଇନାଲ, ନୂଆପଡାରେ ବିଜୁ ଜନତା ଦଳ ସହ ନମ୍ବର ପୁରା 3 ନମ୍ବର ରହିବ। ପୁରା ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଭିତରେ ଫାଇଟ ହବ। କାହିଁକିନା ବିଜେଡିରୁ ଆହୁରି ଅନେକ ନେତା ବିଜେଡିକୁ ବିଜେପିକୁ ଆସିବେ ଏବଂ କଂଗ୍ରେସକୁ ମଧ୍ୟ ଯିବେ। କାହିଁକିନା ବିଜେଡି ବର୍ତ୍ତମାନ ପାଇଁ ଚିନ୍ତାରେ ଅଛି ପ୍ରାର୍ଥୀତ୍ୱ କାହାକୁ ସେ ପ୍ରଦାନ କରିବ। କାହିଁକିନା ଢୋଲକିଆ ପରିବାର ପ୍ରତି ଯେତେ ବର୍ତ୍ତମାନ ପାଇଁ ଏମାନେ ତାଙ୍କ ବିରୁଦ୍ଧରେ କହିଲେ ବି, ବିରୋଧ ଦଳ କହିଲେ ବି, ଏବେ ବି ଢୋଲକିଆ ପରିବାର ପ୍ରତି ଲୋକମାନଙ୍କର ଭଲ ପାଇବା କିଛି ନା କିଛି ଅଛି। ତାପରେ ବିଜେଡିର ଏମିତି କେଉଁ ପ୍ରାର୍ଥୀ ବର୍ତ୍ତମାନ ପାଇଁ ଆଉ ସାମ୍ନାକୁ ନାହାନ୍ତି ଯୋଉମାନେ କି ଘାସିରାମ ମାଝୀ କି ଜୟ ଢୋଲକିଆକୁ ସାମ୍ନା କରିବେ। କିନ୍ତୁ ନବୀନ ପଟ୍ଟନାୟକ ଖାଲି ଗୋଟେ ଡେଙ୍ଗୁରା ପଟୁଛନ୍ତି ତାଙ୍କ ନେତାମାନେ, କର୍ମୀମାନେ, କି ନବୀନ ପଟ୍ଟନାୟକ ଯାହାକୁ ମନୋନୀତ କରିବେ ସିଏ ଫାଇଟ କରିବ। ଇଏ ଫାଇଟ ନାହିଁ, ଇଏ ତୃତୀୟ ସ୍ଥାନ ପାଇଁ ବିଜେଡି ତାର ପକ୍କା ସ୍ଥାନ କରିଦେଇଛି। ଆଉ ବିଜୟ ଲାଭ କରିବାର ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ଏକତରଫା ବିଜୟ ହାସଲ କରିବୁ, ଯଦିଓ ମୁଁ ଏକଥାରେ ଏକମତ ସମ୍ପୂର୍ଣ୍ଣ ହେଇପାରୁନି। କାହିଁକି ନା ଜୟ ଢୋଲକିଆ ଆସିବା ପରେ ନିହାତି ବିଜେପିର ଭିତରେ ଅନ୍ଦର ଭିତରେ କିଛି ଭଲ ଚାଲିନି। ଯଦିଓ ଏଇ ଯୋଉ ପ୍ୟାଚଅପ୍ ଟାକୁ ଯଦି ବିଜେପି ଠିକ ସେ କରିପାରିଲା, ତାହେଲେ ଜୟ ଢୋଲକିଆ ଜିତିବେ। ଯଦି ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ଅଛନ୍ତି, ସେ ପାଣିଗ୍ରାହୀ ଅଛନ୍ତି, ଷଡଙ୍ଗୀ ବାବୁ ଅଛନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ମଧ୍ୟ ଟିକେଟ ପାଇଁ ଦାବିଦାର ଥିଲେ, କିନ୍ତୁ ଜୟ ଢୋଲକିଆ ତାଙ୍କ ବିରୁଦ୍ଧରେ ଲଢୁଥିଲେ। ଏମାନେ ତାଙ୍କୁ କେତେ ଦୂର ଗ୍ରହଣ କରିପାରିବେ ଗ୍ରାମାଞ୍ଚଳରେ ତଳସ୍ତରର କର୍ମୀମାନେ, ଇଏ ହଉଛି ବଡ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ।
ବିଲକୁଲ ସୁଧାଂଶୁ, ଆପଣ ଅନ୍ତଃକନ୍ଦଳର କଥା କହୁଥିଲେ, ସେତେବେଳେ ଜୟ ଢୋଲକିଆଙ୍କ ପାଇଁ ମଧ୍ୟ ଗୋଟିଏ ଆଣ୍ଟି ନାରେଟିଭ ସୃଷ୍ଟି ହୋଇଛି ଏ କଥା କୁହାଯାଉଛି। ଯେହେତୁ ସେ ବିଜୁ ଜନତା ଦଳରେ ଥିଲେ, ସେଥିରୁ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା, ସେ ମଧ୍ୟ ବାହାରେ ବୁଲିକି ବା ଗ୍ରାଉଣ୍ଡକୁ ଯାଇକି ସେ ପ୍ରଚାର ମଧ୍ୟ କରୁଥିଲେ ବିଜେଡି ନାଁରେ, ଇଏ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଅଚାନକ ଇଏ ଯୋଉ ପରିବର୍ତ୍ତନ କରାଗଲା, ଆକୁ ପ୍ରକୃତରେ ନୂଆପଡ଼ାର ଯୋଉ ସାଧାରଣ ଜନତା ରହିଛନ୍ତି, ଯୋଉ ବାସିନ୍ଦା ରହିଛନ୍ତି, ସେମାନେ କେତେ ମାତ୍ରାରେ ଗ୍ରହଣ କରିବେ? କାରଣ ଇଏ ହେଉଛନ୍ତି ନିରୀହ ବାସିନ୍ଦା ନୂଆପଡ଼ା। ଆମେ ଯେତେବେଳେ ପଶ୍ଚିମ ଓଡ଼ିଶାର କଥା କହୁଛୁ, ପ୍ରକୃତରେ ତା ମଧ୍ୟ ଜୟ ଢୋଲକିଆଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିପାରିବ କି?
ନାଇଁ, ଜନତାଙ୍କ କଥା ଆମେ ଆଉ ନ କହିବା ଭଲ। ଜନତା ଯୋଉଠି ଉପନିର୍ବାଚନ ହୁଏ, ଜନତା ବେଶୀ ମାଲାମାଲ ହେଇଯାଆନ୍ତି। ସେ ଉଭୟ ତିନି ଚାରିଟା ପାର୍ଟି ଯଦି ଠିଆ ହେବେ, ଜନତାଙ୍କର ଆହୁରି ଲାଭ। ଭୋଟର ମାନେ ଚାହାନ୍ତି ଉପନିର୍ବାଚନ 5 ବର୍ଷରେ 5ଟା ଖଣ୍ଡ ହଉ। କାହିଁକି ନା ପ୍ରତ୍ୟେକ ଦଳ ଯୋଉଭଳି ଭାବରେ ଉପନିର୍ବାଚନରେ ଖର୍ଚ୍ଚ କରନ୍ତି, ଅଲଗା ନିର୍ବାଚନ ସାଧାରଣ ନିର୍ବାଚନଠୁ ପାଖାପାଖି 10 ଗୁଣା ଅଧିକା। ବର୍ତ୍ତମାନ ବୋଧେ ସେଠି 400-500 କୋଟି ଟଙ୍କାର ଖେଳ ହବ ନୂଆପଡାରେ। ଉଭୟ ପାର୍ଟି ଖର୍ଚ୍ଚ କରିବେ, ତିନିଟା ଯାକ ପାର୍ଟି। ଏଇଠି ବର୍ତ୍ତମାନ ପାଇଁ ଲାଭାନ୍ୱିତ ହେବେ ଲୋକାଲ ଲୋକମାନେ। ସିଏ କିଏ 5,000 ଦେଲେ, କିଏ 10,000 ଦବ, କିଏ 2,000 ଦବ, କିନ୍ତୁ ଲୋକ ତାଙ୍କର ଭୋଟ କାହାକୁ ଦେବେ ଏ ନିଷ୍ପତ୍ତି ତାଙ୍କ ମନେ ମନେ ନେଇ ସାରିଲେଣି। କିନ୍ତୁ ଟଙ୍କାର ଯୋଉ ଖେଳ ହବ, ଏଇ ଯୋଉ ଅନ୍ଧେରି ବିଜୟ ହବ, 2 ଦିନ ଥିବ, ଏଇ ସମୟରେ ଯିଏ ଯେତେ ଦେଇପାରିଲା ସେ ଲୋକ ତ ସବୁ ଗିଳିଦେବେ, କିନ୍ତୁ ଭୋଟଟି ବାସ୍ତବରେ କାହାକୁ ଦେବେ ସେ କଥାକୁ କେବେ ଆମେ କହିପାରିବାନି ଯେ ଇଏ ଜିତିବ ସିଏ ଜିତିବ। କିନ୍ତୁ ଏଇଟା ହଁ ସିଓର, ଘାସିରାମ ମାଝୀ ପକ୍କା ଟକ୍କର ଦେବେ ବିଜେପିକୁ, ଏଇଟା ପକ୍କା। କିନ୍ତୁ ବାକି କଥା ହଉଛି ନିର୍ବାଚନରେ ଦଳ ଯୋଉ ହାରିଛି ବିଜେଡି, ନବୀନ ପଟ୍ଟନାୟକକୁ ସେ କଳେ ବଳେ କୌଶଳେ ଯେମିତି ହଉ ପଛକ ମେଡିସିନ ଖୋଇକି ହଉ, ଇଞ୍ଜେକ୍ସନ ଦେଇକି ହଉ, ଦୁଇ ତିନିଟା ରାଲି କରିବେ, ରୋଡ ଶୋ ମଧ୍ୟ କରିବେ। କାହିଁକି ତାଙ୍କର ଗୋଟିଏ ମାତ୍ର ଭରସା ନବୀନ ବାବୁଙ୍କର ଯୋଉ ନିର୍ବାଚନରେ ଯୋଉ ପରାଜିତ ହେଇଛି, କଣ୍ଟାବାଞ୍ଜିରେ ହେଇଛି ଏବଂ ଓଡିଶାରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦରୁ ହଟିଗଲେ। ବର୍ତ୍ତମାନ ପାଇଁ ବିଜେଡି ଏଇ ଗୋଟିଏ ତାଙ୍କ ପାଇଁ ବଡ ଅସ୍ତ୍ର, ନବୀନ ପଟ୍ଟନାୟକକୁ ନେଇକି ଯେମିତି ହଉ ନୂଆପଡାରେ ଠିଆ କରିବାର ଅଛି, ନହେଲେ ୟାଙ୍କ ଅବସ୍ଥା ଏତେ ଖରାପ ହେଇଯିବ। ଆଉ ଯୋଉ କଥା କହୁଛନ୍ତି ଆପଣ ଭୋଟର ମାନଙ୍କ କଥା, ଲୋକମାନଙ୍କ କଥା, ଲୋକ କାହାର ନୁହନ୍ତି।
ଏ ଉପନିର୍ବାଚନରେ ଏଭଳି ପ୍ରକାର ତାଙ୍କୁ ଅର୍ଥ ଲୋଭ ଦିଆଯିବ, କେତେବେଳେ କିଏ ପରିବର୍ତ୍ତନ ହେଇଯିବ ତାକୁ କହିବା ମୁସ୍କିଲ।
ବିଲକୁଲ, ଆପଣ କହୁଥିଲେ ଯେ କି ବିଜୁ ଜନତା ଦଳ ରାଲି କରିବ, ଶୋଭାଯାତ୍ରା କରିବ, ଯେମିତି ହଉ ନବୀନକୁ ନେଇକି। ଏ ନେଇକି କାଲି କୋଉଠି ନା କୋଉଠି ଗୋଟିଏ ପରୋକ୍ଷ ସ୍ପଷ୍ଟୋକ୍ତି ମଧ୍ୟ ଦେଉଛନ୍ତି ବିଜୁ ଜନତା ଦଳର ନେତା। ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ କି ନବୀନଙ୍କ ଜନ୍ମଦିନ ଠାରୁ ଆରମ୍ଭ ହେବ ପଦଯାତ୍ରା ଏବଂ ନବୀନଙ୍କ ଜନ୍ମଦିନ ହେଉଛି 16 ଅକ୍ଟୋବର, ଆଉ ସେଇ 16 ଅକ୍ଟୋବରରେ ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟିଏ ବଡ଼ ମିଶ୍ରଣ ପର୍ବ କରିବାକୁ ଯାଉଛି, ମହାମିଶ୍ରଣ ପର୍ବ କରିବାକୁ ଯାଉଛି। ପ୍ରକୃତରେ ନୂଆପଡ଼ାରେ 16 ଅକ୍ଟୋବର ଗୋଟିଏ ଐତିହାସିକ ଦିନ ହେବାକୁ ଯାଉଛି କି? କାରଣ ଗୋଟେ ପଟେ ବିଜେଡିର ପଦଯାତ୍ରା, ଆଉ ଏପଟେ କୁହାଯାଉଛି କି ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାମିଶ୍ରଣ। ଲୋକଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ରୋଚକ ସ୍ଥିତି ହେବ ଏବଂ ନୂଆପଡ଼ା ପାଇଁ ମଧ୍ୟ।
ନିହାତି ଇଏ ରୋଚକ କଣ ହବ? ନବୀନ ବାବୁଙ୍କ ଜନ୍ମଦିନ ହଉ କି ଆଉ ଯାହା ହଉ, କିଛି ଫରକ ପଡିବନି। କାହିଁକି ନା ଏଇ ଦଳ ଅକ୍ଟୋବର 2ରୁ ପଦଯାତ୍ରା କରୁଥିଲେ ମହାତ୍ମା ଗାନ୍ଧୀଙ୍କର ମାନେ ଇଏରୁ, ସେଇ ଦଳ ବର୍ତ୍ତମାନ ପାଇଁ ନବୀନ ବାବୁ ଜନ୍ମଦିନକୁ ଆସିଲାଣି, ବିଜୁ ପଟ୍ଟନାୟକ କୁଆଡେ ଚାଲିଗଲେଣି। ଆଉ କିଛି ଦିନ ପରେ ପାଣ୍ଡିଆନଙ୍କ ଜନ୍ମଦିନରେ ମଧ୍ୟ ଏମାନେ ଆସିକି କଣ କଣ କାର୍ଯ୍ୟକ୍ରମ କରିବେ, କିଛି ଫରକ ପଡିବନି। ଏକଥା ସ୍ପଷ୍ଟ। ଜୟ ଢୋଲକିଆଙ୍କ ପାଖରେ ଯେତିକି ଲୋକ ରହିବେ ସେଦିନ ମଧ୍ୟ ବିଜେଡି ପାଖରେ ଏତିକି କର୍ମୀ ନଥିବେ। ନବୀନ ବାବୁଙ୍କର ଯେତେ ଯାହା କାର୍ଯ୍ୟକ୍ରମ ହେଲେ ବି ତାଙ୍କ ଜନ୍ମଦିନକୁ ନେଇକି କିଛି ଫରକ ପଡିଲା ଭଳି ଲାଗୁନି। ବାକି କଥା ରହିଲା, ବିଜେଡି ବର୍ତ୍ତମାନ ସୁଦ୍ଧା ଆଗେ ନିଷ୍ପତ୍ତି ନଉ କାହା ନେତୃତ୍ୱରେ ଲଢିବ। ନବୀନ ବାବୁ ପ୍ରଚାରରେ ଯିବେ କି ତାଙ୍କ ଫଟୋ ମରାଯିବ ସେଟା ବଡ କଥା ନୁହେଁ। ଏବେ ବି ପାଣ୍ଡିଆନଙ୍କ ବିନା ନୂଆପଡାରେ ବିଜେଡି ନିର୍ବାଚନ ଲଢି ପାରିବ କି, ଏଇଟା ତ ବଡ କଥା। ଲୋକମାନଙ୍କ ପ୍ରଶ୍ନ ବାରମ୍ବାର ରହୁଛି, ବିଜେଡି ଏତେ ସମୟ ଭୋଗିଲା ପରେ କାହା ନେତୃତ୍ୱରେ ସିଏ ନିର୍ବାଚନ ଲଢିବା ପାଇଁ ଯାଉଛି, ଏବେ ବି ସ୍ପଷ୍ଟ କରିନାହାନ୍ତି ନେତାମାନେ। ସେମାନେ ଗାଳି ଦଉଛନ୍ତି, ଜୟଲଳିତା ପୁଅ କହୁଛନ୍ତି, ଏମାନେ ପୋଷ୍ୟ ପୁତ୍ର ବୋଲି କହୁଛନ୍ତି। ଆଗେ ଏମାନେ କୁହନ୍ତୁ ନବୀନ ପଟ୍ଟନାୟକ କେତେ ନମ୍ବର ପୁତ୍ର ପାଣ୍ଡିଆନ? ଯଦି ପାଣ୍ଡିଆନ ଏବେ ବି ନବୀନ ପଟ୍ଟନାୟକକୁ ପରିଚାଳିତ କରୁଛନ୍ତି, ତାହେଲେ ଏମାନେ କେମିତି ଭୋଟରେ ନିର୍ବାଚନ ଜିତିବେ?
ବିଲକୁଲ, ଆପଣ ପ୍ରଭାବ ପଡ଼ିବ ନାହିଁ ବୋଲି କହୁଥିଲେ ସୁଧାଂଶୁ, କିନ୍ତୁ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଗୋଟେ ବଡ଼ ପ୍ରଶ୍ନ, ନେତୃତ୍ୱକୁ ନେଇକି ତ ଦ୍ୱନ୍ଦ୍ୱ ରହିଛି। ଆଉ ଯଦି ନେତୃତ୍ୱ ଅଛନ୍ତି ତେବେ ନିଜ ଦଳର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ରକ୍ଷା କରିପାରୁନାହାନ୍ତି ଯେଉଁମାନେ, ସେମାନେ ନିର୍ବାଚନ ଲଢ଼ିବାକୁ କିଭଳି ଭାବରେ ଆଶା କରୁଛନ୍ତି? ଗୋଟେ ଯୋଉ ଦିଲ୍ଲୀରେ ଡିଲ୍ର କଥା ସାମ୍ନାକୁ ଆସିଲା, ଅନେକ ବର୍ଗର ବ୍ୟକ୍ତି ଇଏ ପ୍ରଶ୍ନ କରୁଛନ୍ତି ଯେ ହୁଏତ ବିଜେଡି ଜାଣି ଶୁଣି ଜୟ ଢୋଲକିଆଙ୍କୁ ଟେକି ଦେଇଛି ବିଜେପି ହାତକୁ, ଆଉ ଇଏ ନିଷ୍ପତ୍ତି କେବଳ ସେଇ ଉପରେ ଉପରେ ସେଇ ସନ୍ନ୍ୟାସୀ ସେଇ ସର୍ବେ ସର୍ବା ନେଇଗଲେ, ଆଉ ଏପଟେ କର୍ମୀମାନେ ନିଜ ନିଜ ଭିତରେ ଯୁଦ୍ଧ କରୁଛନ୍ତି, ମୁଣ୍ଡିମାନେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ପ୍ରକୃତରେ ଇଏ ବୟାନକୁ ଆପଣ କିଭଳି ଦେଖୁଛନ୍ତି? ଜୟ ଢୋଲକିଆ ବିଜେଡି ପ୍ରତିବଦଳରେ ବିଜେପିକୁ ଯିବା ପଛରେ ସେଇ ଦିଲ୍ଲୀ ଡିଲ୍ ଗୋଟିଏ ବଡ଼ ଭୂମିକା ନେଇଛି କି?
ଦେଖନ୍ତୁ, ବଢିଆ କଥା, ଏ କଥାରେ ମଧ୍ୟ ସତ୍ୟତା ଅଛି। ଇଏ ଓଡିଶାରେ ମାନେ କଣ କୁହାଯାଏ, ଅନ୍ଧ ରାଜ୍ୟ ଦର୍ପଣ ବିକା ଯାଉଛି। ନବୀନ ପଟ୍ଟନାୟକଙ୍କ ଚେହେରାକୁ ଯୋଉ ଭାବରେ ବିଜେଡି ନେତାମାନେ ଆଉ ପାଣ୍ଡିଆନଙ୍କ ଚେହେରାକୁ ସାମ୍ନା କରୁଛନ୍ତି, ପାଣ୍ଡିଆନ ତାକୁ ଦେଖାଗଲେ ତାଙ୍କ ମୁଣ୍ଡରେ ସେଠି ମସଲା ନାହିଁ, ଡରିକି ଯିବେନି। ବାବୁ ବାବୁ କହିକି ସାର୍ ସାର୍ କହିକି ଏଇଟା ଆଣ୍ଠେଇକି ଜୁହାର ହେବେ, ସେ କଥା ନୁହେଁ। ଦିଲ୍ଲୀରେ ସବୁ ଡିଲ୍ ସରିଛି। ବିନା ବିଜେଡି ନ ଚାହିଁଥିଲେ ଢୋଲକିଆ କେବେ ଯାଇନଥାନ୍ତେ, ରାଜେନ୍ଦ୍ର ଢୋଲକିଆ ଯାଇନଥାନ୍ତେ ବିଜେପି। ଇଏ ପୁରା ଡିଲ୍ ହେଇଛି। ଆଉ ଓଡିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି କେବେ ଚାହିଁବନି ବିଜୁ ଜନତା ଦଳ ବର୍ବାଦ ହେଇଯାଉ। ସେଥିପାଇଁ ବିଜେଡି କି ବଞ୍ଚେଇକି ରଖିବା ଦାୟିତ୍ୱ ମଧ୍ୟ ବିଜେପିର। ସେଥିପାଇଁ ଏ ଡିଲ୍ ହେଇଛି। ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ସହିତ ମଧ୍ୟ ଆଉ ଅନେକ ନେତା ଜାଣିଛନ୍ତି, ଏ ପାଇଁ ସମସ୍ତେ ଚୁପଚାପ ରହୁଛନ୍ତି। କିଛି ଅଛନ୍ତି ଏ ମନ୍ମଥ ରାଉତରାୟ ଭଳିଆ ଲୋକ, ଯୋଉମାନେ କି ମାଗଣା ଗପ ଗପୁଛନ୍ତି, କିନ୍ତୁ ଡିଲ୍ ସରିଯାଇଛି।
ବିଲକୁଲ, ये ଡିଲ୍ ସରିଛି ଏବଂ ଡିଲ୍ ହୁଏତ କ୍ୟାଣ୍ଡିଡେଟ୍ ବଦଳରେ ନିଜର ଅସ୍ତିତ୍ୱ ରକ୍ଷା ୟାକୁ ହିଁ ନେଇକି ଡିଲ୍ ହୋଇଛି। କିନ୍ତୁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ସୁଧାଂଶୁ, ଯେତେବେଳେ ଆମେ ଦେଖୁଛୁ ଯେ କି ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରୁନାହିଁ, ଅଙ୍କ ଛିଡୁନାହିଁ, ତା ଭିତରେ ମଧ୍ୟ ଦୁଇ ଜଣଙ୍କୁ ନେଇକି ଇଏ ଯୋଉ କୋର କମିଟି କରିଥିଲା ବିଜୁ ଜନତା ଦଳ, ସେ କୋର କମିଟି ବର୍ତ୍ତମାନ ଦୁଇ ଫାଳ ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି। ଦୁଇ ଜଣ କ୍ୟାଣ୍ଡିଡେଟଙ୍କ ନାଁ ସାମ୍ନାକୁ ଆସୁଛି। ଇଏ ହେଉଛନ୍ତି ମନୋଜ ମିଶ୍ର ଏବଂ ଭାନୁ ପ୍ରତାପ ସିଂ ମାଝୀ। ଇଏ ଦୁଇ ଜଣଙ୍କୁ ନେଇକି କୋର କମିଟି ଦୁଇ ଫାଳ ହୋଇଯିବାର କଥା ମଧ୍ୟ ସାମ୍ନାକୁ ଆସିଲାଣି। ପ୍ରକୃତରେ ନୂଆପଡ଼ାରେ ବିଜେଡି କଣ ନିଜର ଅସ୍ତିତ୍ୱ ରକ୍ଷା କରିପାରିବ ନା ପ୍ରକୃତରେ ଇଏ 16 ଅକ୍ଟୋବରରେ ହିଁ ବିଜେଡିର ବିନାଶ ହୋଇଯିବ ନୂଆପଡ଼ାରେ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଙ୍କ ଅସ୍ତିତ୍ୱ କଣ ରହିବ? ଅସ୍ତିତ୍ୱ ଦି ଫାଳ ନୁହେଁ କମିଟି, ଆଉ କେତେ ଦିନ ପରେ ଚାରି ଫାଳ କରନ୍ତୁ। ଘୋଷଣା ପରେ ଦେଖିବେ କୋଭଳି ଭାବରେ ବିଜେଡି କର୍ମୀ ମାନେ ଆଉ କଂଗ୍ରେସକୁ। ଏଇଟା ତ ସମୟ। ଆଉ ନବୀନ ବାବୁ ଚାହିଁଲେ ମଧ୍ୟ ରଖିପାରିବେନି, କାରଣ ନବୀନ ପଟ୍ଟନାୟକ ଆଗରୁ କାହା ସହିତ ମିଶି ନାହାନ୍ତି ଯେ ତାଙ୍କ କଥା କିଏ ମାନିକି କର୍ମୀ ଅପେକ୍ଷା କରିବେ। ସେଥିପାଇଁ ଏମାନଙ୍କ କର୍ମୀ ଆଉ ଆଙ୍କ ସାଙ୍ଗରେ ନାହାନ୍ତି। ନମିନେସନ।
ପ୍ରଚାର କରିବା ପାଇଁ ନେତା ପଳେଇବେ, ଏଇଟା ଫାଇନାଲ। ବିଜେପି 500 ଭଡ଼ା ଯିବେ ବୁଲିବା ପାଇଁ, ଗୋଟେ ଗୋଟେ ୱାର୍ଡରେ ଛଅ ଛଅଟା ଏମଏଲଏ ରହିବେ ଭୋଟ କରିବା ପାଇଁ, କିନ୍ତୁ କର୍ମୀ ନଥିବେ। କର୍ମୀ ଥିବେ ବିଜେପି ପାଖରେ ଆଉ କଂଗ୍ରେସ ପାଖରେ।
ବିଲକୁଲ, ଇଏ ମୁଣ୍ଡି ମାନେ ରହିଛନ୍ତି, ନେତା ଅଛନ୍ତି, କିନ୍ତୁ କର୍ମୀ ନାହାନ୍ତି। ଇଏ ହିଁ ହୁଏତ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ। ଗ୍ରାଉଣ୍ଡ ମୁହାଁ ବର୍ତ୍ତମାନ ଯଦିଓ ହୋଇଛନ୍ତି, କିନ୍ତୁ ଗ୍ରାଉଣ୍ଡରେ କେହି ସମର୍ଥନ ଦେବାକୁ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଧାଂଶୁ ଶେଖର ରାଉତ, ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଏବଂ ଯଦି ଆମେ ବିଜେଡିର ବର୍ତ୍ତମାନର ସ୍ଥିତି ବିଷୟରେ ଆଲୋଚନା କରିବାକୁ ଯିବା, ଇଏ ସ୍ଥିତି ବେଶ ସଙ୍ଗୀନ, ଇଏ ସ୍ଥିତି ବେଶ ଭୟଙ୍କର କୁହାଯାଇପାରିବ, କାରଣ ନବୀନ ବ୍ରାଣ୍ଡ ଆଉ କାମ ଦଉନାହିଁ। ଯେତେ ଟଙ୍କା ବଳ, ଯେତେ ଅର୍ଥ ବଳ, ଯେତେ ବାହୁ ବଳ ଲଗେଇଲେ ବି ଆଉ ଇଏ ନିର୍ବାଚନ ଜିତି ପାରିବ ନାହିଁ ବିଜେଡି। ଏ କଥା ଗ୍ରାଉଣ୍ଡରେ ନିଜ ନିଜ ଭିତରେ ଲଢେଇ କରୁଥିବା ନେତାମାନେ ମଧ୍ୟ ଜାଣି ସାରିଲେଣି। ଅପରପକ୍ଷେ ଯେତେବେଳେ ବିଜେପି ଧୀରେ ଧୀରେ ନିଜର ସଂଗଠନକୁ ବଢେଇ ବଢେଇ ଚାଲିଛି, ସୁଦୃଢ ସଂଗଠନକୁ ଆହୁରି ଦୃଢୀଭୂତ କରାଯାଉଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି ଏବଂ 16 ତାରିଖ ଦିନ ନୂଆପଡ଼ାରେ ଗୋଟିଏ ଐତିହାସିକ ଘଟଣା ଘଟିବାକୁ ଯିବ, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ, କାରଣ ଭାରତୀୟ ଜନତା ପାର୍ଟି ତରଫରୁ ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। କେବଳ ସେତକ ହେବ ନାହିଁ, ଗୋଟିଏ ମହାମିଶ୍ରଣ ପର୍ବ ହେବ, ଯାହାର ନେତୃତ୍ୱ ଦେବେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଆର ପାଖରେ ନିଜର ପ୍ରାର୍ଥୀଙ୍କର ନାଁ ନିଶ୍ଚିତ କରିପାରୁନଥିବା, ଡିସାଇଡ୍ ନ କରିପାରୁଥିବା ଦଳ ପଦଯାତ୍ରା କରିବ, ତା ପୁଣି କିଛି ବୁଝୁନଥିବା ସୁପ୍ରିମୋ ନବୀନ ପଟ୍ଟନାୟକକୁ ନେଇ ପଦଯାତ୍ରା କରିବ। ଆଉ ଯେଉଁ ଅନୁକମ୍ପା ଭୋଟ ଚାହୁଁ ଚାହୁଁ ଆଙ୍କ ହାତରୁ ଖସିଗଲା, ଭାରତୀୟ ଜନତା ପାର୍ଟି ଛଡ଼େଇ ନେଲା, ସେଇ ଅନୁକମ୍ପା ଭୋଟ ବର୍ତ୍ତମାନ ନବୀନଙ୍କ ଚେହେରା ନେଇକି ମାଗିବାକୁ ଚେଷ୍ଟା କରିବ ବିଜୁ ଜନତା ଦଳ। ପ୍ରକୃତରେ ଇଏ ଦୁଇ ଚେଷ୍ଟା ଭିତରେ ଜିତ୍ କାହାର ହେବ, ତା ସମୟ ହିଁ କହିବ।